ତେଲେଙ୍ଗାନା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତ ମୃତ। ତଦନ୍ତ ପାଇଁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ କରୁଥିଲା ପୋଲିସ। ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର। ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟର ପରେ ପୀଡ଼ିତାଙ୍କ ବାପା କହିଲେ, ଝିଅ ଆତ୍ମାକୁ ମିଳିବ ଶାନ୍ତି। ଭଉଣୀ କହିଲେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ। ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା, ପୋଲିସ ଠିକ୍ କାମ କରିଛି। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରମ୍ପରିକ ଭାବରେ ଚାଲିଥିବା ବିଶ୍ୱ ହିନ୍ଦୁ ପରିଷଦର ଶୌର୍ଯ୍ୟ ଦିବସ ଏବଂ ମୁସଲିମ ସଂଗଠନର କାର୍ଯ୍ୟକ୍ରମ ବନ୍ଦ। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଉଭୟ ପକ୍ଷରୁ ଆହ୍ୱାନ। ପାରାଦୀପରେ କଲରା ପତରିଆ ବାଘର ଆତଙ୍କ। ଏଲ୍ପିଜି ଟର୍ମିନାଲ ଭିତରେ ବୁଲୁଥିବା କହିଲେ ସୁରକ୍ଷାକର୍ମୀ। ସୂଚନା ପାଇ ବନ ବିଭାଗ ଏବଂ ପୋଲିସର ତନାଘନା ଜାରି। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ କ୍ୟାପ୍ଟେନ୍ କୋହଲିଙ୍କ ନଜର। ଶେଷ ହେଲା 30ତମ କୋଣାର୍କ ମହୋତ୍ସବ। ଦର୍ଶକଙ୍କ ମନ ମୋହିଲା ଦେଶ ତଥା ବିଦେଶୀ କଳାକାରଙ୍କ ନୃତ୍ୟ ପରିବେଷଣ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଉଦଯାପିତ ହେଲା ବାଲୁକା କଳା ମହୋତ୍ସବ। ଏବଂ ଫିଲ୍ମି ଫ୍ରାଇଡେ, ଐତିହାସିକ କାହାଣୀକୁ ନେଇ ରିଲିଜ୍ ହେଲା ସଞ୍ଜୟ ଦତ୍ତଙ୍କ ଆକ୍ସନ ଫିଲ୍ମ ପାନିପତ। ସେପଟେ କମେଡି ଏବଂ ରୋମାନ୍ସକୁ ନେଇ ଟକ୍କର ଦେବ ପତି ପତ୍ନୀ ଔର ୱୋ।